ଆଜି ରାକ୍ଷୀ ପୂର୍ଣ୍ଣିମା। ସୂତା ଖିଅରେ ବନ୍ଧା ଭାଇ ଭଉଣୀଙ୍କର ଅତୁଟ ସମ୍ପର୍କ। ଏହି ସମ୍ପର୍କରେ ଭରି ରହିଥାଏ ରାଗ, ରୁଷା, ମାନ, ଅଭିମାନ, ପୁଣି ଭଲ ପାଇବା। ଭଉଣୀ ପାଇଁ ଭାଇ ହେଉଛି ତାର ବଳ। ସମୟ ସ୍ରୋତରେ ଯୁଗ ବଦଳିବା ସହିତ ବଦଳିଛି ରାକ୍ଷୀର ପରିଭାଷା, ହେଲେ ଭଲ ପାଇବା ଆଜି ବି ସେମିତି ରହିଛି। ପୁରପଲ୍ଲୀରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଉଛି। ଭାଇ ହାତରେ ଭଉଣୀଟିଏ ସମ୍ପର୍କର ଡୋରି ବାନ୍ଧିଥାଏ। ଭଉଣୀର ରକ୍ଷା ନେଇ ସଂକଳ୍ପ ନିଏ ଭାଇ। ସାରା ଦେଶରେ ରକ୍ଷାବନ୍ଧନ ପର୍ବ ଖୁବ୍ ଶ୍ରଦ୍ଧାର ସହିତ ପାଳନ କରାଯାଉଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ୟୁନିଟ୍ 8ରେ ସ୍ୱତନ୍ତ୍ର ଭାବେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ସ୍କୁଲରେ ପଢ଼ୁଥିବା ଛାତ୍ରୀମାନେ ଛାତ୍ରମାନଙ୍କୁ ରାକ୍ଷୀ ବାନ୍ଧି ମିଠା ଖୁଆଇଛନ୍ତି। ବିଶ୍ୱ ଭାତୃ ଦିବସର ବାର୍ତ୍ତା ଦେଇଛନ୍ତି। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ଭଉଣୀ ସୁଭଦ୍ରା ରତ୍ନ ସିଂହାସନାରୂଢ଼ ଦୁଇ ଭ୍ରାତା ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ। ରଙ୍ଗ ବେରଙ୍ଗ ବାସୁଙ୍ଗା ପାଟରେ ପାଟରା ବିଷୋୟୀ ସେବାୟତ ପ୍ରସ୍ତୁତ କରିଥିବା ଚାରିଟି ବୃହତ୍କାୟ ରାକ୍ଷୀ ସହିତ ଗୁଆମାଳ ଦୁଇ ଭାଇ ପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁଇ ହସ୍ତରେ ଭଉଣୀ ସୁଭଦ୍ରା ବାନ୍ଧିଥାନ୍ତି ରାକ୍ଷୀ। ଏଥିସହ ଶ୍ରୀମନ୍ଦିରରେ ଆଜି ଗହ୍ମା ପୂର୍ଣ୍ଣିମାରେ ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳିତ ହେବ। ପ୍ରଭୁ ବଳଭଦ୍ରଙ୍କ ଏହି ପବିତ୍ର ଜନ୍ମୋତ୍ସବ ବିଧି ବିଧାନର ସହିତ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେପଟେ ଗଛରେ ରାକ୍ଷୀ ବାନ୍ଧିଲେ କ୍ରିଏଟ୍ ଆଣ୍ଡ କନେକ୍ଟ ସଂଗଠନର ଭଉଣୀମାନେ ପରିବେଶ ସୁରକ୍ଷାର ପ୍ରତିଶ୍ରୁତି ଦେଇ ଏଭଳି ସୁନ୍ଦର ପରମ୍ପରା ସୃଷ୍ଟି କରିଛନ୍ତି। ସୂତା ଖିଅରେ ଭାଇ ଭଉଣୀଙ୍କର ଅତୁଟ ସମ୍ପର୍କ, କାରଣ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀରେ ସମ୍ପର୍କରେ ସବୁକିଛି ଭରି ରହିଥାଏ, ରାଗ, ରୁଷା, ମାନ, ଅଭିମାନ, ଭଲ ପାଇବା। କାରଣ ଆଜି ଗୋଟିଏ ଏଭଳି ଏକ ଦିନ ଯେଉଁଠି ଭଉଣୀଟିଏ ତା ଭାଇଠାରୁ ରକ୍ଷା ନେବାର ବା ରକ୍ଷା କରିବାର ପ୍ରତିଶ୍ରୁତି ନେଇଥାଏ।